ଖାଇ ଇନଭିଟେସନ ମାଡ଼ ଖାଇ ଖାଇ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାଟିରେ ପାନ ଖାଇ ଖାଇକିରି ଆପଣମାନଙ୍କୁ welcome କରୁଛି। ସନ୍ଧ୍ୟାବେଳେ ଟିକେ ବୋଉ ହାତର ପାନ ଟିକେ ପଡ଼ିଲେ ପାଟି ଟିକେ ଟେଷ୍ଟ ଭଲ ଲାଗୁଛି। ଆଉ ସମସ୍ତେ ଭଲସେ ଦେଖେଇ ଦିଅ, ହାଇ କରିଦିଅ।
ମୁଁ ଆସିକି ମେକଅପ୍।
ବର୍ଷା ଗଲା ମେକଅପ୍ ହେବା ପାଇଁ। ମୁଁ ସେମିତି କିଛି ମେକଅପ୍ ହେଇନି, ବଟ୍ ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଛି ଆଜି।
କୁଟୁ କୁଟୁ।
ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଛି ଆଜି। ମୁଁ ଅନେକ ଦିନ ପରେ ମୋର ଲଙ୍ଗ ଗାଉନ୍ ପିନ୍ଧିଛି। ତ ଆମେ ମା, ବଚ୍ଚା, ଭାଇ, ମା, ବଚ୍ଚା, ମାମୁଁ ଅର୍ ପାପା ବୁଲି ବାହାରିଛୁ ଏନେ। ଆଜି ଅନେକ ଦିନ ପରେ ଛୁଆମାନଙ୍କୁ ଧରି ବୁଲିବାକୁ ଯାଉଛୁ। ସମସ୍ତେ ମିଶିକିରି ଟିକେ ବୁଲିବାର ଅଛି ଆଜି, ଆଉ ଟିକେ ମଜାମସ୍ତି କରିକିରି ଆସିବୁ। କୋଉଠିକି ଯିବା ଚାଲନ୍ତୁ, ଆପଣମାନେ ଦେଖିବେ ମଧ୍ୟ, ଏନ୍ଜୟ କରିବେ। ଆଉ ମୋର ହେୟାର ଷ୍ଟାଇଲ୍ଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା କହିବେ, ଯଦି ଆପଣମାନଙ୍କୁ ନ ଭଲ ଲାଗୁଛି ସେଇଟା ବି କହିବେ। ଚୁଟି କାଳେ ପତଲା ପତଲି ଲାଗୁଥିବ ଆପଣମାନଙ୍କୁ। ଷ୍ଟ୍ରେଟନିଂ କଲା ପରେ ପରେ ବାନ୍ଧନ୍ତି ଏ ଜାଗା ମୋର ଫ୍ରଣ୍ଟ ଚୁଟି ଗୁଡ଼ା କର୍ଲି ଆସିଗଲାଣି। ମାନେ ଫ୍ରଣ୍ଟ ଚୁଟି କର୍ଲି ଆସିନି, ମାନେ ନୂଆ ଯେଉଁଗୁଡ଼ା ସବୁ ଉଠିବା ଷ୍ଟାର୍ଟ କଲାଣି ସେଗୁଡ଼ା କର୍ଲି କର୍ଲି ହେଇଯାଇଛି। ମୋତେ କିଛି ଜଣ ପଚାରିଲେ ଯେ କର୍ଲି ହେଇଯିବ ନା ପରମାନେଣ୍ଟ? ପରମାନେଣ୍ଟ ତ ରହିବ, ପଛ ଦେଖୁଥିବେ, ପଛ ଯେମିତି ସେମିତି ଅଛି।
ମାନେ ଯୋଉ ନ୍ୟୁ ଚୁଟିଟା ଗ୍ରୋଥ ହୁଏ, ସେଇଟା ଟିକେ କର୍ଲି ହବ।
ଯେଉଁ ନୂଆ ଚୁଟିଟା ମୋର ଷ୍ଟାର୍ଟ ହେଉଛି, ସେଇଟା ମୋର କର୍ଲି ହେଇଯାଉଛି।
ମାନେ ଯେମିତି ଅଛି ତମ ଚୁଟି ନର୍ମାଲ ଚୁଟି, ସେଇଟା ଗ୍ରୋଥ ହବ।
ତ ଆଜି ମୋତେ ବହୁତ ଇଚ୍ଛା ହେଲା ଏମିତି ବାନ୍ଧିବା ପାଇଁ, ତ ବାନ୍ଧିଦେଲି। ମୁଁ ଫେସ୍ରେ ମେକଅପ୍ ହେଇନି କାରଣ ମୋତେ ମେକଅପ୍ ଏତେ ହେବାକୁ ଇଚ୍ଛା ହେଲାନି। ସେମିତି ଖାଲି ଲିପଷ୍ଟିକ୍ ଲଗେଇ ଦେଇଛି, କିନ୍ତୁ ଖାଲି ନର୍ମାଲ୍ କ୍ରିମ୍ ପାଉଡ଼ର, ଆଉ କିଛି ଲଗେଇବାକୁ ଇଚ୍ଛା ହେଲାନି। ବଚ୍ଚା ପାର୍ଟି ମାନେ ଏଠି ରେଡ଼ି ହେଉଛନ୍ତି। ତ ଆମେ ବି ଓଲା ବୁକ୍ କରିବୁ, ତ ଆମେ ଯିବୁ। ତ ସେଠି ପାପା ଦେଖା ହେବେ। ଚାଲନ୍ତୁ ଯିବା। ଆମେ ସମସ୍ତେ କେମିତି ଲାଗୁଛୁ? ସଜ ତ ଏମାନେ ହେଇନାହାନ୍ତି। ବର୍ଷାକୁ ତାକୁ ଆଜ ୟୁଜୁଆଲ୍ କେବେ ଡ୍ରେସ୍ ମିଳେନି। ଯେତେବେଳେ ଯୁଆଡ଼େ ଯିବାର ଥିବ ତାକୁ ଡ୍ରେସ୍ ମିଳିବନି।
କନଫ୍ୟୁଜନ है, କନଫ୍ୟୁଜନ है, ସଲ୍ୟୁସନ।
ମୁଁ ଆଜି ବହୁତ ଦିନ ପରେ ଏଇ ଗାଉନଟା ମୋର ବାହାର କଲି। ବହୁତ ଇଚ୍ଛା ଥିଲା କେବେଠୁ ପିନ୍ଧିବାର, ଆଜି ଫାଇନାଲ୍ କଲି, ଏଇଟା ପିନ୍ଧିକି ଯିବି। Let's go. OTP 2098। ଚାଲନ୍ତୁ, ଆଜି ଧୁମ୍ ବୁଲିବା, ଧୁମ୍ ବୁଲିବା।
ଠାକୁର ପାଖକୁ ଚାଲ।
ଏଇଠି ଦିଟା ସେଲ୍ଫି। ଗଣେଶ ମେଳା ବୁଲୁଥିଲେ, ମେଳା ଗୋଡ଼ ମାରିଦେବୁ ଦେଖି।
ଆମେ ବହୁତ ଦିନ ପରେ ବାହାରୁଛୁ ଘରୁ। ଆମେ ଯାହା କହିବୁ ତାହା ନେବୁ। ହଁ, କ'ଣ କହୁଛ?
ହଁ, ତା ନବ।
ଯାହା କହିବୁ ତାହା ନେବୁ। ଖାଇବୁ।
ଛୋଟ ପିଲାକୁ ବସେଇବେନି। ଆମେ ଡ୍ରାଗନ ବସିଛୁ।
ବାପା।
ଏଇଟା ହଉଛି ଏଣ୍ଟ୍ରି। ଆମେ ପଛରେ ବୁଲିକି ପଳେଇ ଆସିଲୁ, କାହିଁକିନା
ମୋର ସବୁବେଳେ ଏଇ ଷ୍ଟାଇଲ୍। ଏବେ ଆମେ ଭିତରକୁ ଯିବା, ଭିତରେ ବୁଲିବା। ବହୁତ କିଛି ଖେଳ ଅଛି। ଖେଳରେ ପିଲା କୋଉଥିରେ ବସିବେ ଦେଖିବା। ଆଉ ଆମେ କ'ଣ କ'ଣ ସବୁ କିଣିବା। ମୀନା ବଜାର ବହୁତ ଦିନ ପରେ, ବଡ଼ ମୀନା ବଜାର ଏଇଟା, ପୁରା ବଡ଼ ପଡ଼େ ଏଠି ମୀନା ବଜାର। ରେଲୱେ କଲୋନୀରେ ନା?
ରେଲୱେ ମାର୍କେଟ।
ରେଲୱେ କାର୍ଯ୍ୟାଳୟ ଏଇଟା, ମଞ୍ଚେଶ୍ୱର।
ଡବା ମରାମତ।
କାରଖାନା, ମରମତ କାରଖାନା, ମଞ୍ଚେଶ୍ୱର ରେଲୱେ ଡବା ମରମତ କାରଖାନା।
ଚାଲ ଚାଲ ଏପଟକୁ। ଯାଉନା, ଫଟୋ ଉଠେଇବ, ମୁଁ ଉଠେଇଦେବି। ଯାଅ, ଠିଆ। ବଟରଫ୍ଲାଏ। ଏ ଅନା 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 ଅନା।
ବଜାରରୁ ନବୁ କ'ଣ? ଏତେ ଗହଳି, ଏତେ ଗହଳି, ମାନେ ଏଠି ମୁଣ୍ଡ ପାଗଳା ହେଇଯିବ। नहीं नहीं चाहिए, हमारे घर में इतना है अचार वगैरह भाई, फिर से दोबारा लेंगे। बहुत बदमाश है। ଏଠି ଜଲ୍ଦି ମୀନା ବଜାର ସରିଗଲା, ଏବେ ତ ଷ୍ଟାର୍ଟିଂ ହେଲା।
Smile, smile, smile.
चलो, आगे चलो, आगे चलो। ଭାଇ, କ'ଣ ନେବ?
ନେଇପାରିନି।
ଚାଲ ଚାଲ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଇୟରିଂ ବଜାରରେ। ଏତେ ସୁନ୍ଦର ସୁନ୍ଦର ଇୟରିଂ, ଜୀବନ ଛାଡ଼ିଯିବ। ଏଟା ପ୍ରାଇସ୍ କେତେ? କେତେ? 180। ବହୁତ ହେଉଛି। 100 ଅଛି। ଏଇଟା ହେଲା 100 ଅଛି। ଭାଇ, କ'ଣ ନଉନା? ଆଉ ଇଏ କମ୍ କରିବନି? 150।
ଖାଲି ତକିଆ ଖୋଳ କେତେ ପଡୁଛି?
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଇୟରିଂ ବଜାରରେ। ଏତେ ସୁନ୍ଦର ସୁନ୍ଦର ଇୟରିଂ, ଜୀବନ ଛାଡ଼ିଯିବ। ଏଟା ପ୍ରାଇସ୍ କେତେ? କେତେ? 180। ବହୁତ ହେଉଛି। 100 ଅଛି। ଏଇଟା ହେଲା 100 ଅଛି। ଭାଇ, କ'ଣ ନଉନା? ଆଉ ଇଏ କମ୍ କରିବନି? 150।
ଖାଲି ତକିଆ ଖୋଳ କେତେ ପଡୁଛି?
ଖାଲି ତକିଆ ଖୋଳ।
ଏଇ ବାର୍ବି।
କୋଉଟା ଦେଖେ?
ବାର୍ବି, ବାର୍ବି ଏଇଠି ଦେଖେ, ବାର୍ବି ତା ସାଇଡଟା ବାର୍ବି ଯୋଉ ହେଇଛି ପ୍ରିଣ୍ଟ, ସେଇଟା, ଏଇଟା ବାର୍ବି।
ଏଇଟା ଆଣୁ ବାର୍ବି।
ହଁ, ଏଇଟା ଭଲ ହେଇଛି। ଆଣେ ସେଟା ବାପା କହ। କେତେ କୁନୁ ଟିଫିନଟା ବଢିଆ ହେଇଛି।
ହଉ ଚାଲ କର।
ନା, ଆମେ ମାମାଶ୍ରୀ, ଓ ମାମାଶ୍ରୀ, ଆସ। ହେ, ଆମ ବେବି ଜାଗା ହବନି, ବୁଡ଼ିଯିବ ଡଙ୍ଗା। ଆମ ବେବି ଜାଗା ହବନି ଧରି, ବେବି ନାହିଁ ନା ଆଉ।
କିଏ କହୁଛି ତା ଦେହରେ ବୁଝିବ ରାମଦୋଳିରେ କଣ ହେଇଯିବ, ଗରମ ଅଛି।
ପାଗଳ ହେଇଯାଇଛୁ ତୁ? ଜାଣିଛୁ ତ ସେ କେତେ ଉପରକୁ ଯାଏ? ସେଥିରେ ଆମେ ବସିଛୁ, ମୁଁ କହିବି ରଖ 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 ରଖ।
ଆମେ ଦିନେ 2 ଦିନ ବସିଥିଲି, ସେଇ ଦିନ ଠାରୁ ବନ୍ଦ।
ଆମେ ତ ଅଧାରୁ ଓହ୍ଲେଇଲୁ, ମାନେ ଓହ୍ଲେଇଲୁ ନା। ଦଶଟାରେ ମୁଁ ବସିଥିଲି, ମୁଁ ଓହ୍ଲେଇ ପଡ଼ିଲି। ବାବୁ ଆଉ କୁହୁ, ବର୍ଷା ଆଉ କୁହୁ ଗଲେ ବସିବେ ଡ୍ରାଗନରେ। ଏଇଠି ମଝିରେ ଜାଗା ଅଛି, ଏଇଠି ହେଇ। ତାଙ୍କର କି ବେଶ ଦେଖ। ଦେଖ, ବାବୁ ଏଥିରେ ବସିବ।
ହଁ, କେମିତି ହଉଛି ଦେଖିଲୁ, ଦହି ଖେଳେଇ ଦଉଛି।
ଚୋପା, ଛି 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 ଛି, ଏଟା ସବୁ ମୋତେ ପସନ୍ଦ ନୁହେଁ। ମା ଲୋ, ଦେଖିଲ ସିଟ୍ କେମିତି ଖାଲି ଅଛି, କେହି ଲୋକ ନାହାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆ ଦେହରେ କିଏ ବସିପାରିବ, କାହାର ସାହସ ଅଛି କୁହନ୍ତୁ। ଫ୍ରେଣ୍ଡସ୍, ଆ ଦେହରେ କିଏ ବସିବ, କାହାର ସାହସ ଅଛି କୁହନ୍ତୁ, ହାତ ଟେକିବେ। କିଏ କହୁଛି ବସିବ? ବସିବ? ସେଥିରେ କିଏ ବି ଭୟାନକ। ଦେଖ ଦେଖ ଦେଖ, ଭୟାନକ। ସେ କଣ ହଉଛି? ଏଥିରେ ବସିବୁ ତ? କିଛି ଠକ ନାହିଁ, ଏଥିରେ ବସିବୁ ଏଇନେ, ଅପେକ୍ଷା କର।
ପାଣି ପିଇଲୁନି?
କହ, ବସିବୁ ଏଥିରେ ନା ପଇସା ଆମେ ଫେରେଇ ଆଣିବୁ? ବସିବୁ? ଚିହ୍ନିଛୁ ମତେ ତୁ? ଖାଲି ଦେଖେଇ ବୋଲି ମୁଁ ଏଠି ରଖିଥିଲି, ହେଲା। କ'ଣ ହଉଛି ମୁଁ ଦେଖିକିରି ମୋ ମୁଣ୍ଡ କଣ ହେଇଯାଉଛି।
ଆସିକିରି ଟିକେ ବାହାର ଖାଦ୍ୟ ନ ଖାଇବା କେମିତି ହେବ? ଭଲେ ହିଁ ମାନେ ହାଇଜେନିକ୍ ନୁହେଁ, କିନ୍ତୁ ଟିକେ ଖାଇବା। ଅଭୟ, କୁହ ଟିକେ ହାଏ। ଏଇଟା ଦେଖ, ଆମ ତିନିଙ୍କର ଠୁଙ୍କାପୁରୀ। କାହିଁକିନା ଠୁଙ୍କାପୁରୀଟା ତ ମେଲଣରେ ହିଁ ମିଳିବ। ବାବାଇର ଚାଉମିନ, ବାପାଙ୍କର ଚାଟ୍।
ମୋର ଗରମ ଅଛି, ମୋର ଏବେ ପୁରା ନିଆଁରୁ ଗଳି
ଏନ୍ଜୟ। ଫଟୋରେ, ଫଟୋରେ, ଫଟୋରେ ଏ।
ଗ୍ୟାସ୍ କେତେ ତେଲ ଇଏ ହେଉଛି।
ଆମ ପିଲାମାନେ ରହିଲେ, ଖାଇବେ ଗୋଲ ଗପ୍ପା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଖାଇବା ଲଙ୍କାଚପ। ମୁଁ ଆଣିଲି ଲଙ୍କାଚପ, ବାବା ଭାଇ ଆଣିଲେ ଆମର କ'ଣ କଟଲେଟ୍ ନା? ହଁ, କଟଲେଟ୍ ଆଣିଲା। ଏଗୁଡ଼ା ସବୁ କେବେଠୁ ସବୁ ଇଚ୍ଛା ଥିଲା। ଏଇଠି ଦେଖନ୍ତୁ, ଆମର ମେଲଣରୁ କ'ଣ ଆସିଛି। କିନ୍ତୁ ମୁଁ ଦେଖାଯାଉନି କିଛି। ଟିକେ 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 ଟିକେ, ହଁ, ଦେଖାଗଲା।
ଏବେ ଦେଖାଯାଉଛି।
ଦେଖନ୍ତୁ, ଜିଦ୍ଦିରେ ଆଣିଛି, ଜିଦ୍ଦିରେ। ନା, ଏତେ କଲର୍ ହେଉଛି। ଆଉ କ'ଣ? ଆଉ କ'ଣ? ଆଉ କିଛି? ଆଉ କିଛି?
ଆଉ
ହୁଁ, ଆଉ କିଛି? ଆଉ କିଛି?
ଏଇଟା ଭଲ ଲାଗୁଛି।
ହୁଁ, ଆଉ କିଛି? ଆଉ କିଛି? କେତେ ନେଲା?
ଛାଁ ଚେଞ୍ଜ ହବ ତ।
ବାପା, କେତେ ନେଲା?
100 ଟଙ୍କା ବା।
100 କାଟିଲାନି ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଜିଦ୍ଦିରେ ଆଣିଛି ମ୍ୟାଡ଼ାମ୍ ଆମର। ଆକୁ ଟିକେ ବାନ୍ଧିଦେଲେ ସେ ଟିକେ ସିଧା ହେଇଯିବ। ଏମିତି।
ଏଇଟା ଏମିତି ହେଲେ ସୁନ୍ଦର ଲାଗେ।
ଆରେ, ଏଇ ଯେଉଁ ବଙ୍କା ଯେଉଁ ତେଢ଼େଇ ଯାଉଛି, ସେଥିପାଇଁ ଟିକେ କିଛି ଗୋଟେ ଦିନ ବାନ୍ଧିଦେଲେ ସେ ଭାଙ୍ଗିଯିବ। କରନି ସେମିତି। ଦେଖନ୍ତୁ, ଜିଦ୍ଦିରେ ଆଣିଛି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଏମିତି ବ୍ୟାଟେରୀ। ବ୍ୟାଟେରୀ ସରିଲେ ପକେଇବୁ, ଭାଙ୍ଗି ଖାଇଲେ ବାଡ଼େଇବି, ଖରାପ ହେଇଗଲେ ବାସ୍ ଖାଇଦେବୁ।
ସାଙ୍ଗ ଥିଲା, ମୁଁ ତାଠୁ ଦେଖିକି ଆଣିଛି। ମୁଁ ଖେଳନା ଆଣିଛି, ପାଉଚ୍ ଆଣିଛି, ପେନ୍ ଆଣିଛି।
ଆଉ ସେ ଖେଳନା ଆଣିଛି। ଅନେକ ଅନେକ ଦିନ ପରେ ଆମର ରୋଷେଇ ସେଟ୍ ଆସିଲା, କାହିଁକିନା ଏଇ ବଜାର ହେରା ତ ଆମେ ଯାଉନଥିଲୁ କି ପଡ଼ୁନଥିଲା, ତ ଆମକୁ ଫାଇନାଲି ମିଳିଲା। ତା ପାଇଁ ଆଣିଦେଇଛି। ତାର ଖେଳନା କିଛି ନଥିଲା। ଆଉ ତାର ଗୋଟେ ପେନସିଲ୍ ପର୍ସଟା ଆଜି ହିଁ ଚିରିଗଲା ଘରେ ନା। ସେ ଜାଣିଥିଲୁ ତୁ ସେ ଯିବା ବୋଲି ନା, ସେଇଥିପାଇଁ ଚିରିଗଲା।
ନା ନା, ମାନେ ଏକାଞ୍ଚ ପୁରା।
ଆଉ ଏଇଠି ଗୋଟେ ମ୍ୟାଜିକାଲ ପେନ୍ ଗୋଟେ ଆଣିଛି ୟୁନିକର୍ଣ୍ଣର, ଏଥିରେ ଜିଙ୍ଗ ଜିଙ୍ଗ ଅଛି, କ'ଣ ସେ ହେବ। ମୁଁ ଆଣିଛି ଏ ଦୁଇଟା ମଲ୍ଟି ବ୍ୟାଣ୍ଡ ପ୍ୟାକେଟ୍ ସେଇମାନଙ୍କ ପାଇଁ। ମୋ ପାଇଁ ଗୋଟେ ଇୟରିଂ, ଗୋଟେ ବଢ଼ିଆ ସା ଇୟରିଂଟେ ଦେଖନ୍ତୁ।
ସାଉଣ୍ଡ।
ଥାକ ଥାକ ବାଲା ଇୟରିଂ 150। ମୋତେ ତ ବଢ଼ିଆ ଲାଗେ ଯେଗୁଡ଼ା, ଜାଣିଥିବେ ଆପଣମାନେ। ଝିଅର ଚାଲିଛି ଏକ୍ଜାମ୍, ଚାଲିଛି ମାନେ ଏବେ 4 ଦିନ 5 ଦିନ ଗ୍ୟାପ୍ ଅଛି। ଝିଅ ଯାଇକିରି ବୁଲି ଆସିଲା ମେଳାରୁ, ଖେଳନା ଧରିକି ଆସିଛି, ଖେଳିବ ଏଇ ସମୟରେ।
ତ ଆଜିର ବୁଲାଟା ବହୁତ ବହୁତ ବଢ଼ିଆ ହେଲା। ଇୟରିଂ ଟିକେ ଲଗେଇ ଟ୍ରାଏ କରିବା।
କେତେବେଳେ ଆଣିଲୁ ଏଇଟା?
ଦେଖିଲାନି, ତମେ ଦେଲନି ପଇସା ନା ମୁଁ ଦେଲି ପଇସା? ବଢ଼ିଆ ଇୟରିଂଟା, ବଢ଼ିଆ ଇୟରିଂଟା। ରୋଷେଇ ହେବ, ଆପଣମାନେ ସମସ୍ତେ ଖାଇବେ, ମୁଁ ବି ଖାଇବି। ଏ ସବୁ ଅଛି। ଏଇଟା ସାଇଜ୍ରେ ମାମୁଁକୁ କାଟିଦେଲ। ତ ଆଜିର ବୁଲାଟା ବହୁତ ବଢ଼ିଆ ଜମିଲା। ବାପା ଆମକୁ ଦୁଇ ଟ୍ରିପ୍ କରିକି ଆଣିଲେ ଘରକୁ। ବାପାଙ୍କୁ ବହୁତ ବହୁତ thanks. ଆଜି ସେ ଆମକୁ ବୁଲେଇ ନେବେ ବୋଲି ପ୍ରମିସ୍ କରିଥିଲେ।
ଗପି ପୁରା ଇମ୍ପୋର୍ଟାଣ୍ଟ କଥା।
ବାପା ଆମକୁ ବୁଲେଇ ନେବେ ବୋଲି ପ୍ରମିସ୍ କରିଥିଲେ। ବାପା ଥରେ ବର୍ଷାକୁ ଛାଡ଼ିକିରି ଘରେ ଗଲେ ଆଉ ମୋତେ ଆଣିବା ପାଇଁ। ବାବୁ ଚାଲିକି ପଳେଇ ଆସିଲା। ତଥାପି କେତେ କିଲୋମିଟର ହେବ? 3 କିଲୋମିଟର ତାଠୁ 2.5 କିଲୋମିଟର ହେବ।
2.5 କିଲୋମିଟର।
ତ ମାମୁଁ ଚାଲିକି ଆସିଗଲା ଆଉ ମୋତେ ଯାଇ ବାପା ଆଣିଲେ। ଗଲାବେଳେ ଓଲା ଅଟୋରେ ଗଲୁ। ବାପାଙ୍କ ପାଇଁ ସବୁ ବୁଲାଟା ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଏଠି ରହିଲୁ। I Hope କି ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ ଏ ବ୍ଲଗ୍ଟି ଆମ ସହିତ। ଚલો, bye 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 କର, ବାଏ ବାଏ କର, ବାଇ।